ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ବିଭିନ୍ନ ପ୍ରକାର ନନ୍ ଟିଚିଂ ପୋଷ୍ଟର ଭେକେନ୍ସି ଆସିଛି। ସୋ ଫ୍ରେଣ୍ଡସ୍, ସେଥିରେ କି ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କ'ଣ ସବୁ ପୋଷ୍ଟର ଭେକେନ୍ସି ଆସିଛି, କେତେ ଭେକେନ୍ସି ଆସିଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍। ନୋଟିଫିକେସନ୍ଟିର ଡେଟ୍ଟା ରହୁଛି 14/7/2023ରେ କି ଆସିଛି। ଦେଖନ୍ତୁ, ଆପଣଙ୍କର ରହୁଛି ଅଫିସ୍ ଅଫ୍ the principal, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟ ରହୁଛି। ସୋ ଫ୍ରେଣ୍ଡସ୍, କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି ଆମେ ଦେଖିବା। ଦେଖନ୍ତୁ, ଏଥିରେ ପୋଷ୍ଟ ରହୁଛି, name of the post ରହୁଛି ୱାର୍ଡ଼େନ୍ରେ କି ୱାର୍ଡ଼େନ୍ ପାଇଁ ଆପଣଙ୍କର BA BSc ଯୋଗ୍ୟତା ହେଇଥିବା ଦରକାର। ଏଜ୍ ଆପଣଙ୍କର 30ରୁ 60 ବର୍ଷ ହୋଇଥିବ। ସ୍ୟାଲେରୀ ₹21,175 ସ୍ୟାଲେରୀ। ଗୋଟେ ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଆଟଲିଷ୍ଟ ଆପଣଙ୍କର 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ମାଗାଯାଇଛି। ନେକ୍ସଟ ରହୁଛି କୁକ୍। କୁକ୍ରେ କି ଅଷ୍ଟମ ପାସ୍ ହେଇଥିବ, 30ରୁ 40 ବର୍ଷ ମାନେ ଏଜ୍ ଲିମିଟ୍ ହେଇଥିବ। ନେକ୍ସଟ ଆପଣଙ୍କର ଏଠାରେ ସ୍ୟାଲେରୀ ₹9,000। ଗୋଟେ ପୋଷ୍ଟର ଭେକେନ୍ସି ରହୁଛି। ଟ୍ରେଣ୍ଡ କୁକ୍ ମାନେ ଆପଣଙ୍କର ଏକ୍ସପିରିଏନ୍ସ ଥିବ କୁକିଂରେ କି। ନେକ୍ସଟ ହେଉଛି ଆସିଷ୍ଟାଣ୍ଟ କୁକ୍, ଯେଉଁଥିରେ ଅଷ୍ଟମ ପାସ୍ ହେଇଥିବ, 21ରୁ 32 ବର୍ଷ ବୟସ ହେଇଥିବ। ଦେନ୍ ଆପଣଙ୍କର ଏଠାରେ କି ₹6,750 ସ୍ୟାଲେରୀ ମିଳିବ। ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। କୁକିଂରେ ଏକ୍ସପିରିଏନ୍ସ ରହିଥିବ। ନେକ୍ସଟ ହେଉଛି ଚୌକିଦାର। ଚୌକିଦାର ପାଇଁ 10th pass ହେଇଥିବେ, 21ରୁ 32 ବର୍ଷ ହେଇଥିବ। 7,500 ଟଙ୍କାର ସ୍ୟାଲେରୀ ଆପଣଙ୍କୁ ମିଳିବ। ଗୋଟେ ପୋଷ୍ଟର ଭେକେନ୍ସି ରହୁଛି। ଏଥିରେ କୌଣସି ପ୍ରକାର ଏକ୍ସପିରିଏନ୍ସ ମଗାଯାଇନି। ନେକ୍ସଟ ଆପଣମାନେ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ହେଲେ ଏଠାରେ ଆପଣଙ୍କର ଗୋଟେ ଆଡ୍ରେସ୍ ଦିଆହେଇଛି, ଆଦର୍ଶ ବିଦ୍ୟାଳୟ, BHQ, Pottangi, Koraput. 8 ଆପଣଙ୍କର ହେଉଛି ସିସାଗୁଡ଼ା, ପୋଷ୍ଟ ହେଉଛି ପଟାଙ୍ଗୀ, PS ହେଉଛି ପଟାଙ୍ଗୀ, ଡିଷ୍ଟ୍ରିକ୍ଟ କୋରାପୁଟ, ପିନ୍ ହେଉଛି 764039। ଏଇ ଯେଉଁ ଆଡ୍ରେସ୍ରେ କି ଆପଣମାନେ 14/7/23ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି, 5/8/23 ପର୍ଯ୍ୟନ୍ତ ଏହାର ଡ୍ୟୁରେସନ୍ ରହୁଛି। ମାନେ ଏତିକି 5/8/23 ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଥିରେ କି ଡିଟେଲ୍ସ ଆପଣଙ୍କର ଦିଆହେଇଛି। ଦେଖନ୍ତୁ, ୱାର୍ଡ଼େନ୍ ପୋଷ୍ଟ ପାଇଁ ଆପଣଙ୍କର BA BSc, 30ରୁ 60 ବର୍ଷ ଆପଣଙ୍କର ବୟସ ହେଇଥିବ, 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ। ଦେନ୍ ଆପଣଙ୍କର ସ୍ୟାଲେରୀ ଆପଣଙ୍କୁ ₹21,150 ପର୍ ମନ୍ଥ। ସେଇ କ୍ୟାଣ୍ଡିଡେଟ୍ ମାନଙ୍କୁ ଅଧିକା ଗୁରୁତ୍ୱ ଦିଆଯିବ ଯେଉଁମାନେ କି ସେମ୍ ବ୍ଲକରେ କି ହେଇଥିବେ, ଯେଉଁ ବ୍ଲକରେ କି ଆପଣଙ୍କର ରହୁଛି, ଯେଉଁ ବ୍ଲକ ଅଣ୍ଡରରେ କି ସ୍କୁଲଟା ରହୁଛି, ସେଇ ବ୍ଲକରେ କି ଅଧିବାସୀ ହେଇଥିବେ। ଯଦି ସେଇ ବ୍ଲକରୁ ନ ମିଳିଲା, ତାହେଲେ ଅଦର ବ୍ଲକରୁ କି ପିଲାମାନଙ୍କୁ ଗୁରୁତ୍ୱ ଦିଆଯିବ, ନହେଲେ ଲୋକାଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ଦେଖନ୍ତୁ, ଯେଉଁମାନେ କି ଲେଡ଼ି ରିଟାୟାର୍ଡ଼ ଟିଚର୍, ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି କୁକ୍। କୁକ୍ ପାଇଁ ସେମିତି ଆପଣଙ୍କର ଅଷ୍ଟମ ପାସ୍, 30ରୁ 40 ବର୍ଷ, ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ ଆପଣଙ୍କର ରହିଥିବ, ସ୍ୟାଲେରୀ 9,000। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଆପଣଙ୍କର କୁକିଂ ବିଷୟରେ କି ନଲେଜ୍ ରହିଥିବ, ହାଇଜିନ୍ ମେଣ୍ଟେନ୍ କରିପାରୁଥିବେ, LPG use କରିପାରୁଥିବେ। ଆସିଷ୍ଟାଣ୍ଟ କୁକ୍ରେ ସେମିତି ଅଷ୍ଟମ ପାସ୍, 21ରୁ 32 ବର୍ଷ ଏଜ୍, ଏକ୍ସପିରିଏନ୍ସ ଆପଣଙ୍କର ରହିଥିବ, ସ୍ୟାଲେରୀ ₹6,750। ନେକ୍ସଟ ଚୌକିଦାର। ଚୌକିଦାର ପାଇଁ ଫ୍ରେଣ୍ଡସ୍, 10th pass, 21ରୁ 32 ବର୍ଷ, ସ୍ୟାଲେରୀ ₹7,550 ପର୍ ମନ୍ଥ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ସ୍ୟାଲେରୀ ରହୁଛି। ନେକ୍ସଟ ଆପଣଙ୍କର application for the post of, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଧର ଯେଉଁ କୁକ୍ ପାଇଁ ଯଦି ଏଠାରେ କୁକ୍ ଲେଖିବେ। ହଁ, ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ପୋଷ୍ଟ ଆପ୍ଲାଏଡ଼, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଟାକୁ ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି ନେମ୍ ଆପଣଙ୍କର କ୍ୟାପିଟାଲ ଲେଟରରେ କି ଯାହା ବି ଆପଣଙ୍କର ନେମ୍ ରହିଛି XYZ ଲେଖିବେ। ଦେନ୍ ଆପଣଙ୍କର ଏଠାରେ ବାପାଙ୍କ ନାଁ ବା ହଜବେଣ୍ଡର ନାଁ ଲେଖିବେ। ପ୍ରେଜେଣ୍ଟ ଆଡ୍ରେସ୍ ଆଉ ହାଉସ୍ ନମ୍ବର, ପ୍ଲଟ୍ ନମ୍ବର, ତ ଏଇଟା ଆପଣମାନେ ଦେଇପାରିବେ। ଭିଲେଜ୍, GP, ଦେନ୍ ଆପଣଙ୍କର police station, district, pin, permanent address ଲେଖିବେ। ସେମ୍ ଆପଣଙ୍କର ଯାହା ଦେଇଛି ଲେଖିବେ। ଡେଟ୍ ଅଫ୍ ବାର୍ଥ ଏଠି ଲେଖିବେ। ଦେନ୍ ୱାର୍ଡ଼ସରେ କି ଲେଖିବେ। ତ ଏଇଭଳି କିଛି ଆପଣଙ୍କୁ ଏଠାରେ କି ଲେଖିବା ପାଇଁ ପଡ଼ିବ। ନେକ୍ସଟ ହେଉଛି ଆଧାର କାର୍ଡ଼ ନମ୍ବର ଆପଣଙ୍କର ଯାହା ବି ରହିଛି ଆପଣମାନେ ଲେଖିବେ।
କ୍ୟାଟେଗୋରୀ ଆପଣଙ୍କର କ'ଣ, UR, SC, ST, SEBC, physically handicap, ଯାହା ବି ଆପଣଙ୍କର ଅଛନ୍ତି ତ ଏଠାରେ ଲେଖିପାରିବେ। ଏକ୍ସପିରିଏନ୍ସ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଏଠାରେ ଲେଖିବେ। ଜେଣ୍ଡର ଏଠି ଲେଖିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଏକ୍ଜାମ୍ ପାସ୍ଡ, ଆପଣ ଟେନ୍ଥ କେଉଁ ବୋର୍ଡ଼ରେ ପାସ୍ କରିଛନ୍ତି, BSE ଓଡ଼ିଶା। ପାସିଂ ଇୟର୍ଟା ଲେଖିବେ। ଫୁଲ୍ ମାର୍କ କେତେ ଅଛି କି ଫୁଲ୍ ମାର୍କରୁ ଆପଣଙ୍କର କେତେ ମାର୍କ ରଖିଥିଲେ, ଦେନ୍ ଆପଣଙ୍କର କେତେ ପରସେଣ୍ଟ ଥିଲା, ସେମ୍ ଏଠାରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦେନ୍ ଇମେଲ୍ ID, contact number, ତ ଏଇସବୁ ଆପଣଙ୍କର ଏଠାରେ ଲେଖି ସାରିଲା ପରେ ଏଠାରେ କି ଡେଟ୍ ପକାଇବେ। ଡେଟ୍ ପକାଇକି ଆପଣଙ୍କର ପ୍ଲେସ୍ ନେମ୍, ସିଗ୍ନେଚର୍ ଏଠାରେ କରିବେ। ତାପରେ ଆପଣଙ୍କୁ ଯେଉଁ ଆଡ୍ରେସ୍ଟି କହିଲି, ସେଇ ଆଡ୍ରେସ୍ରେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ଯାହା ବି ଆପଣଙ୍କର ଡକୁମେଣ୍ଟ ରହିଛି, ଜେରକ୍ସ କରିକି ଆପଣଙ୍କୁ ସେଇ ଆଡ୍ରେସ୍ରେ କି ପଠାଇବା ପାଇଁ ପଡ଼ିବ ଏନଭଲପରେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.